ପିଲା, ତୋ ନାଁ କଣ?
କଣ? ଚମ୍ପା।
ତୋ ନାଁ କଣ?
କେତକୀ।
ହଁ, ଚମ୍ପା କେତକୀ।
ହଁ।
ଏ ଗୁଟୁ କାର?
ଏଗୁଡେ ମୋର।
ଏ ଗୁଟୁ?
ତାର।
ସାଲା ଚାରି ଗୁଟୁ। ହଁ, ସାଲା ଛେଳି ନ ମିଳିଲା। ଏଇଟା ମର୍ଡର ହେଇଛି, ଏଇଟା ମର୍ଡର ହେଇଛି। ଆର ନମ୍ବର ବତା।
ଆମେ ଜାଣିନୁ।
ଜାଣିନୁ? ଆଉ କିଏ ଜାଣିବ? ଏ କାର୍ଯ୍ୟ, ଏ କାର୍ଯ୍ୟ।
ହଁ।
କାର୍ଯ୍ୟ।
ଯାଉଛି ହେ, ଯାଉଛି।
ଏ କାର୍ଯ୍ୟ।
ହ୍ୟାଲୋ।
ଏଇଟା ମର୍ଡର ହେଇଛି।
କୋଉଠି?
ଏଇଟା।
ଏଇଠି?
ଆର ନମ୍ବର ବତା, ନମ୍ବର।
ଆମ ଗାଁରେ?
ଏଇଟା ମର୍ଡର ହେଇଛି।
ଆଚ୍ଛା।
ଏ କାର୍ଯ୍ୟ।
କାଇଁ, ମୁଁ ଜାଣିନାହିଁ ତ।
ହଁ, ତ ଜାଣିଲୁ?
ନା, ମୁଁ ଜାଣି।
ଏଇ ବଦମାସ କାର୍ଯ୍ୟ।
ଏଇ।
ଡେସ୍ ମେସ୍ କରିବେ।
ପାଇକେ।
ଏ କାର୍ଯ୍ୟ।
ଭାଷା ସମ୍ଭାଳିକି କୁହ।
ଏ କାର୍ଯ୍ୟ।
ଫାଷ୍ଟରେ ବଦମାସ କାର୍ଯ୍ୟ।
ଏ କାର୍ଯ୍ୟ, ଛୋଟ କରିଏ ମଜାକ କରୁଛୁ।
କାହାକୁ?
ଏ କାର୍ଯ୍ୟ।
ହଁ।
ସସ୍ପେଣ୍ଡ କରିବେ।
ସସ୍ପେଣ୍ଡ କରି ସେଇଟା କର।
ଏ କାର୍ଯ୍ୟ।
ହଁ।
କାର୍ଯ୍ୟ।
ହଁ।
तुम हिंदी समझता है?
ना, नहीं।
ए कार्तिक।
ए, हिंदी नहीं है, उड़िया से बात करता हूँ।
ए कार्तिक।
हाँ।
तुम जब ये आसमान छोड़कर धरित्र में आया हो ना, तेरा मार होने थी, तेरा बाप होता था।
अच्छा। अच्छा।
इसीलिए तुम मजाक करता हूँ।
मैं मजाक करता नहीं है।
अंदर कर दे कार्तिक।
तेरा मम्मी है ना?
हाँ कार्तिक।
एक फाइट तेरा मम्मी है ना?
अरे
जब गन्ना का खेत में तेरे को पैदा किया था।
ए कार्तिक, नंबर बताओ।
हाँ, ये नंबर।
ए कार्तिक।
ଶୁଣ, ମୁଁ ଗାଁରେ ନଥିଲି।
ହଉ, ମୁଁ ତ ଗାଁରେ ନଥିଲି।
ଛତ୍ରପୁର ପଳେଇଥିଲି।
କିଏ ଜାଣିବ?
ଜଗାଳି ଗାଁରେ ଥିଲା।
ବଦମାସ।
ଜଗାଳି ଥିଲା।
ଜଗାଳି।
ଜଗାଳି।
ହଁ।
ଏ କରଣ କାର୍ଯ୍ୟ କଥା କହିଲେ ଜଗାଳି ଜାଣିବ?
ନାଇଁ, ଶୁଣ, ଅବଶ୍ୟ କାର୍ଯ୍ୟ କରୁଛି। ବର୍ତ୍ତମାନ ଛତ୍ରପୁର ପଳେଇଥିଲି ହିସାବ ଦେବାକୁ।
ଓ ଏ କାର୍ଯ୍ୟ।
ହଁ।
ତାର ନମ୍ବର ବତା, ରିପୋର୍ଟ, ତାର ରିପୋର୍ଟ ବତା।
9938।
ଲେଖ, 9938। ହଁ।
11011।
ଜଗାଳି ଡମ୍ବ ନାୟକ। ନମ୍ବର ଜଗାଳି ଡମ୍ବ ନାୟକ।
ଥଏ ଥଏ ଥଏ।
ଏ କାର୍ଯ୍ୟ।
ତା ନାଁଟା କ'ଣ ଜାଣିଛ?
କଣ?
ମୋଠୁ ପଚାରିଛ କି ତମେ? ପଚାରୁନ।
କାର୍ଯ୍ୟ, ତା ନାଁ କଣ?
ତା ନାଁଟା ହଉଛି ଜଗାଳି ରମ ନାୟକ।
ଜଗାଳି ଡମ୍ବ ନାୟକ।
ହଁ।
ତା ନାଁ ଲେଖିବାକୁ ପଡିବ।
ହେଲା। ହଁ।
ଏ ଜଗାଳି ଡମ୍ବ ନାୟକ।
ହଁ। ଏ କଣ ଉପରୁ ପଳେ ଆଖି ପଣା କଣା କରିଦବ କି?
ଏ କାର୍ଯ୍ୟ।
ହଁ।
ଡାକ ଡାକ।
ଡାକୁ, ମୁଁ ଡାକିଲେ ଆସିବନି।
ଡାକିଲେ ଆସିବନି, ମୁଁ ଡାକିବାକୁ ପଡିବ।
ହଁ, ତମେ ଡାକ।
ଏ ଜଗାଳି ଡମ୍ବ ନାୟକ।
ଯାଉଛି ଯାଉଛି, ପାଇକ ଘରେ ପାରିକାଲି ଶୋଇଥିଲି, ଆସିବି ତାଇ।
ଜଗାଳି ଡମ୍ବ ନାୟକ। ଏ ଜଗାଳି।
ଯାଉଛି ଯାଉଛି ଯାଉଛି।
ଶଳା ରେ ମତେ ଜଗାଳି
ମତେ କିଏ ସେ ରେ ଶଳା ଜଗାଳି ଡାକଇ। ଶଳା ହୋଇଥିଲା ପାଇକରେ ମତେ ଡାକଇ ଡମ୍ବ।
ଅମଳ।
ଅମଳ ଢାକାରେ ଯାଇପାରୁନାହିଁ, ଅମଳ ଢାକାରେ ଯାଇପାରୁ, ଅମଳ ମତେ ଲାଗଇ ଯେ ଶଳା ଜଗାଳି ବୋଲି ଡାକ।
କାହା ଘରେ
କା ଘରେ ଟଙ୍କା ଚୋରାଇ ରେ
କାହା ଘରେ ଟଙ୍କା ଚୋରାଇ ଶଳା ପଶିବି ଏ ରାତ୍ରେ ଯାଇ। କାଟିଦିଆ।
କାଟିଦିଆ ଘର ପିଠି ଯାଉଛି, କାଟିଦିଆ ଘର ପିଠି ଯାଉଛି, କବାଟ ରହି ନାହିଁ ଯେ ଶଳା ଜଗାଳି ବୋଲି ଡାକ।
ଶାଳୀ ଯେ ମୋହର ଗଲା, ତାକୁ ନେଇଥିଲି ମୁଇଁ ଯେ ଶଳା ଜଗାଳି ବୋଲି ଡାକ। ଶାଳିଘରେ ମୁଇଁ ଯାଇଥିଲି ଶୋଇ, ଶାଳିଘରେ ମୁଇଁ ଯାଇଥିଲି, ଅମଳ ମତେ ନା କହିଛେ ଶଳା ଜଗାଳି ବୋଲି ଡାକଇ। ଛତରପୁରକୁ ମୁଇଁ ରେ ଶଳା ଯାଇଥିଲି,
ଯୋଗୀ କହି ଯାଉଅଛି
ଜଗାଳି,
ଯୋଗୀ କବି କହି ଯାଉଅଛି ମୁଇଁ ଏଇରେ ଜନରାତି ପାଇଁ ଯେ ଶଳା ଜଗାଳି ବୋଲି ଡାକ।
ଏ ଜଗାଳି, ସର୍ଟ କରି ବାଞ୍ଚ, ସର୍ଟ କରି ବାଞ୍ଚ। ଏ ଜଗାଳି, ଏଟା ମର୍ଡର ହେଇଛି, ରିପୋର୍ଟ ଆସିଛି ଛତ୍ରପୁର।
ମୁଁ କିଛି ଜାଣିନି, କିଛି ଜାଣି,
ଏ ବଦମାସି, ତୁ ଜାଣିଲୁ?
ମୁଁ କିଛି ଜାଣିନି।
ଆଉ କିଏ ଜାଣିବ?
ଜଗାଲୁଣି ଜାଣିବ।
ହଁ, ଜଗାଲୁଣି ଜାଣିବ।
ହଁ ହଁ, ମୁଁ ଡାକିଲେ ଆସିବନି, ତମେ ଡାକିଲେ ଆସିବ।
ତୋ ମାଇକିନାକୁ ଡାକେ। ଆଉ ତୁ ଡାକିଲେ ଆସିବନି? ଆଉ କଣ ମୁଁ ଡାକିବି?
ତମ ପାଟି ଛେରି ପକେଇବ, ତମ ଛେରି ପକେଇବ, ପଳେଇ।
Idiot nonsense! ଏ ଜଗାଲୁଣି, ଏ ଜଗାଲୁଣି,
ଏ ପାଇକି ଆଣି
Idiot nonsense, ବଦମାସ!
ଦେଇକି ତୁ ଧାଇଁଆଲ ବିନଦିଆର ପାଇକ ଶଳା ମତେ ଲୋ ଡକାଇ ଆଣି ଏତେ ମାଡ଼ ମାରି ନାଣି ଯାହାଲ ବିନଦିଆ ମା।
ମଦନା
କରଣ କାରଜି ହୋଇଣ ବିବାଦିଲ, ହୋଇଣ ବିବାଦି
ବଦମାସ
ଡେରି ନ କରିଲେ ମଦ
କହିଲେ ଆଲୋ ବିନଦିଆ ମା। ଯୋଗୀ କଭି କହି ଆଏ ଭାବ ଗାଇଏ, ଆଏ ଭାବ ଗାଇ ମୋ ଅପରାଧ ବିନଦିଆ।
ଭାବ ଗାଇଏ କ୍ଷମାଲୋ ମା।
ଦେଇକି ତୁ ଧାଇଁଆଲୋ ବିନୋଦିଆ ମା।
ନଈରେ ଚିଙ୍ଗୁଡ଼ି ବନ୍ଧରେ ଦଳ, କାହିଁକି ଡାକିଲ ସରଗ ଫଳ? ଏତେ ଛଟପଟ କାହିଁକି? ଭଙ୍ଗା ଚଢୁଆରେ ବାନ୍ଧେଇ ଦଉଛ, ନୂଆ ଚଢୁଆଟା ନାଇଁକି? ବତରା ଚଣା ପାଇକ ଗାଣ୍ଡିରେ ଛପୁଞ୍ଜା କଣା। ପତି କି ବିପତି ମୋର କିଏ
କିଏ ଦେଉଛି ରେ ପତି କେ ବିପତି?
ଗରବଉଦିଆରେ କି, ଗରବଉଦିଆରେ କି ପିତ ଗାରୁଚି ଗୋପତି କି ବିପତି ମୋର।
ଭଲ ଅଛି।
ବୁଢ଼ା ମତି ଦୁର୍ବଳ ଛିଡ଼ା ହେଲେ ବହେ ଝାଳ ଗୋ, ଛିଡ଼ା ହେଲେ ବହେ ଝାଳ।
ଦୁର୍ବଳ ଛିଡ଼ା ହେଲେ ବହେ ଜାଳ, ଛିଡ଼ା ହେଲେ।
ବଡ଼ାଣିଆରେ କେବଳ, ବଡ଼ାଣିଆରେ କେବଳ ଦିନ ସାରୁଛି ଗୋପତି।
ରାଣ୍ଡର ପାଇକ
ରାଣ୍ଡର ପାଇକ ଛାଡ଼ ଦାଣ୍ଡ ରେ ହୋଇ ହାଜର ଗୋ, ଦାଣ୍ଡ ରେ ହୋଇ ହାଜର।
ରେ ହୋଇ ହାଜର, ତୁଣ୍ଡରେ ନ ଧରିବାର, ତୁଣ୍ଡରେ ନ ଧରିବାର, ଗାଳି ଦେଉଛି ଗୋପତି।
ତୁଣ୍ଡରେ ନ ଧରିବାର, ତୁଣ୍ଡରେ ନ ଧରିବାର ଗାଳି ଦଉଛି ଗୋପତି କି ବିପତି ମୋର।
ଖଡୁ ବାଇରେ
ଖଡୁ ବାଇରେ ତୋ ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ କରି ଦେବି ଖଣ୍ଡ ଖଣ୍ଡ।
କରିଦେବି ଖଣ୍ଡ ଖଣ୍ଡ କରି ଦେବି ଖଣ୍ଡ।
ଚାରି ଦିନ ହେଲା ନୂଆ, ଚାରି ଦିନ ହେଲା ନୂଆ ଖଡୁ କରିଛି
କରିଛି ଗୋପତି କି ବିପତି।
ପତି ମୋର। ଝିଅ ମୋର ଗୋଟିଏ ପୁଅ, ତାହାର ପଟିଏ ପୁଅ, ତାହାର ପଟିଏ।
ଝିଅ ମୋର ଗୋଟିଏ ପୁଅ,
ପତି କି ବିପତ୍ତି ମୋର।
ହେଲେ ଜଗାଲୁଣି, ଏ ଜଗାଲୁଣି, ଆ ତ ଘଇତା କିଛି ଭଲ ନାହିଁ ଲୋ।
ହଁ,
ହଁ, ବଡ଼ ଗଡ଼ବଡ଼ କରୁଛି। ହଁ, ଆର ତ ଘଇତା କଲ ମଦ ଖାଉଛି କି ଲୋ?
କଣ କରୁଛି? ହଁ, ସେ ନିଶାଖିଆ ସହିତ କଣ କଥା ହଉଛ ବା?
ହଲ ହଲ ଜଗାଲୁଣି, ଆ ତୁ ଭଲ ଅଛୁ ଲୋ?
ହଁ ହଁ।
ହଁ, ହେଲେ କଣ ଲୋ, ତତେ 12 ହାତ ସାକଲ ଶାଢ଼ୀ ଏଠି ଗଜାପୁଡ଼ା ଯାଏ ନନସେନ୍ସ ମାରିବି, ପାଞ୍ଚ ଗାଡ଼ି ପଠେଇଦେବି। ହେଲେ ଜଗାଲୁଣି, ଆଉ କଣ ଲୋ, ତ ଘଇତା ବଡ଼ ବଦମାସ ପଡ଼ିଛି।
ଓ, କଣ ହେଇଛି ବା?
ହଁ, ହେଲେ ପୁଲିସ ବାଲାକୁ ମାରିଥିଲ। ହେଲେ ଜଗାଲୁଣି, ଆଉ କଣ ତ କିଛି କହୁନୁ ଲୋ?
ଓ, କଣ କହିଛି? ଏ ତ ଡେଲି ମଦ ପିଉଛି ଆଉ।
ହେଲେ ତୋର ମୋର ରହିବା କିଲୋ?
ଚାଲନା,
ହଁ, ହଲ, ହଁ ଯିବା।
ଚାଲ।
ଆଉ ମାରିବି ତ ଘଇତାର ଗାଣ୍ଡି ଫଟେଇଦେବି ବଦମାସି।
ରାଜଗୁଣୀ ରେ ରାଜଗୁଣୀ, ମୁଁ ତ ନାନାଦି ଯନ୍ତ୍ର ଜାଣଇ ଯେ ରାଜଗୁଣିଆ ମୁହିଁ। ପରସନ ହେଲେ ତିନି ଭୁବନେ, ପରସନ ହେଲେ ତିନି ଭୁବନ, ବାରତା ମତେ ମିଳଇ ଯେ ରାଜଗୁଣିଆ ମୁହିଁ। ଚେରମୂଳ ଯେତେ ଅଛି ଏ ଜଗତେ, ଚେରମୂଳ ଯେତେ ଅଛି ଏ ଜଗତ, ବୈଦ୍ୟ ଶାସ୍ତ୍ର ମୁଁ ଜାଣଇ ଯେ ରାଜଗୁଣିଆ। ହଁ, ରୋଗ ଚିହ୍ନି ବୃଷଭର ପଛ ପଟୁ। କେମିତିକାର ଗୁଣିଆ? ରୋଗ ଚିହ୍ନି ବୃଷଭର ପଛ ପଟୁ, ମଥା ମୂଳ ଜଣା ନାହିଁ ଯେ ରାଜଗୁଣିଆ ମୁହିଁ। ଆମର ଅଷ୍ଟ ବେତାଳରେ ଭାଇ ମୁଣ୍ଡ ମାଳ ମାଳରେ, କନ୍ଧମୂଳ ମୁଖୁଆଏ ଭଲେ। ବାତ ହୋଇ ନଥିଲେ ରେ କନ୍ଧୁମୂଳ ମୁଖୁଆଏ ଭଲେ। ବାତ ନ ହୋଇଥିଲେ ରୂପେ ଗୁଣି କହଇ ଯେ ପିଞ୍ଚ ବାଡ଼ିରେ ତାକୁ ଝାଡ଼ା। ବାତ ନ ହୋଇଥିଲେ ରୂପେ ଗୁଣି କହଇ ଯେ ପିଞ୍ଚ ବାଡ଼ିରେ ତାକୁ ଝାଡ଼ା। ଛାଡ଼ନ୍ତେ ଚଢ଼ୟା ଉଠିଣ ବସିଲା, ଛାଡ଼ନ୍ତେ ଚଢ଼ ଉଠିଣ ବସିଲା, ଏ ରୂପେ ଯୋଗୀ କହଇ ଯେ ଏବେ ଯାଉଛି ମୁହିଁ। ମୋର ମେଲାଣିଟି, ମୋର ମେଲାଣିଟି, ମୋର